ଆଜି ଦେଖନ୍ତୁ ମୁଁ କ'ଣ ନେଇକି ଆସିଛି। ଆଉ ଏଇଟା ପିଲାମାନଙ୍କୁ ବହୁତ ପସନ୍ଦ। ଏବେକା ଟାଇମ୍ରେ ତ ମାନେ ପିଲାମାନେ ପିଜା, ପାସ୍ତା, ବର୍ଗର ଏସବୁ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ତା ଭିତରୁ ମୁଁ ଗୋଟେ ପାସ୍ତା ସାଲାଡ଼ ବନେଇଛି ଆଉ ବହୁତ ଇଜି ଆଉ ଫଟାଫଟ ବି ବନିଯିବ। ଆପଣମାନେ ବି 5 ମିନିଟ୍ରେ ରେଡ଼ି କରିଦେବେ। ଚାଲନ୍ତୁ ଆଜିର ଷ୍ଟାର୍ଟ କରିବା। ଆଉ ହଁ, ଚ୍ୟାନେଲରେ ଯିଏ ନୂଆ ଥିବେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନ୍ୟୁ ନ୍ୟୁ ନୋଟିଫିକେସନ୍ ତୁରନ୍ତ ଆପଣଙ୍କ ପାଖକୁ ଆସିଯିବ। ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର କରିବେ। ଚାଲନ୍ତୁ, ଫେସବୁକ୍ରେ ଦେଖୁଥିବେ ଯଦି ନିଶ୍ଚିନ୍ତ ପେଜ୍କୁ ଫଲୋ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଟୁ ଟାଇପ୍ସ ନେଇଛି ପାସ୍ତା, ମାନେ ମେକ୍ରୋନି ପାସ୍ତା ଟୁ ଟାଇପ୍ସ ନେଇଛି। ଏବେ ମୁଁ ଆକୁ ଭଲ ଭାବରେ ମାନେ ସିଝେଇ ନେଇଛି ଆଉ ଏଥିରେ କିଛି ଆଡ଼୍ କରିନାହିଁ। ଚାଲନ୍ତୁ କ'ଣ କ'ଣ ଆଡ଼୍ କରୁଛି ଦେଖିବେ। ଆଉ ଆପଣ ଘରେ ବନେଇଲେ ସେଇ ହିସାବରେ ଦେବେ। ଏଇଟା ମୁଁ ମେୟୋନିସ୍ ଆଡ଼୍ କରୁଛି। ଏଇଟା ନେଇଛି କହିଲେ ଚିଜ୍, କ୍ରିମି ଚିଜ୍, କ୍ରିମ୍ ବାଲା ଚିଜ୍ ନେଇଛି ଏଟା। ଏନେ ଏଥିରେ ତ ଗରମ ଆଉ ହେବନି, ସେଥିପାଇଁ କ୍ରିମ୍ ବାଲା ଚିଜ୍ ନେଇଛି। ଆମେ ଏଟା ଅମୁଲ କ୍ରିମ୍ ଆଡ଼୍ କରୁଛେ। ଏଠି ଲୁଣ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ ଦେବେ। ଅରିଗାନୋ ଦେଉଛି, 1 teaspoon black pepper powder। କାହିଁକିନା ପିଲା ଯଦି ଥିବେ ତାହେଲେ ରାଗ କମ୍ କରିପାରିବେ, ବ୍ଲାକ୍ ପେପର ଆଡ଼୍ କରିବେନି କି ଚିଲି ଫ୍ଲେକ୍ସ ଆଡ଼୍ କରିବେନି। ମୁଁ ଏଇଟା ହାତରେ ଗୋଳେଇବା ପାଇଁ ପଡ଼ୁଛି, କାହିଁକିନା ବେଶୀ କ୍ୱାଣ୍ଟିଟି ଯେହେତୁ ଏଇଟା ଚାମଚ କି ଖୁସୁଣିରେ ହେବନି। ଦେଖନ୍ତୁ, ଆମର ପୁରା ମ୍ୟାରିନେଟ୍ ହେଇଗଲା। ଆଉ ଏଇଟା ତ କିଛି ଆଡ଼୍ କରିବାନି। ଆଉ ହଁ, ଏଥିରେ ଆଡ଼୍ କରିବା ହେଲ୍ଦି ଭେଜିଟେବଲ୍ସ। ଦେଖନ୍ତୁ, ଏଠି ମୁଁ ଚେରି ଟମାଟୋ ନେଇଛି ଫ୍ରୁଟ୍ ସାଲାଡ଼ ପାଇଁ, ମାନେ ପାସ୍ତା ସାଲାଡ଼ ପାଇଁ। ତାପରେ ମୁଁ ବ୍ରୋକୋଲି ନେଇଛି। ମୁଁ ଏଠି କୁକୁମ୍ବର ନେଇଛି, ଇଂଲିଶ କୁକୁମ୍ବର ଯେଟା କୁହନ୍ତି। ଥ୍ରୀ ଟାଇପ୍ର କ୍ୟାପ୍ସିକମ୍ ନେଇଛି, ଗ୍ରୀନ୍, ୟେଲୋ, ରେଡ୍। ଦେଖିବା ପାଇଁ ଟିକେ ସୁନ୍ଦର ଲାଗିବ। ଆପଣ ଯଦି ପାଉଛନ୍ତି ଭଲ କଥା, ନ ପାଇଲେ ଅନଲି ଗ୍ରୀନ୍ ଆଡ଼୍ କରିପାରିବେ। ମୁଁ ଏଠି ସୁଇଟ୍ କର୍ନ ଘରେ ହିଁ ବଏଲ୍ କରି ନେଇଛି, ମିଠା ବାଲା। ଗ୍ରୀନ୍ ଆଉ ବ୍ଲାକ୍ ବି ନେଇଛି ଚପ୍ କରିକି। ଦେଖନ୍ତୁ, ସବୁଠୁ ମେନ୍ ପଏଣ୍ଟ ହେଲା ଆମର ଯେଉଁ ଅଲିଭ୍ ଅଏଲ୍ସ, ଏଟା ଆଡ଼୍ କରିବା ପାଇଁ ପଡ଼ିବ। ଏବେ ଆମେ ମିକ୍ସ କରିଦେବା ପୁରା। ଦେଖନ୍ତୁ ସାଙ୍ଗମାନେ, ଆମର ପାସ୍ତା ସାଲାଡ଼ ରେଡ଼ି ହେଇଗଲା। ଯଦି ଚାହୁଁଛନ୍ତି ପିଲାମାନେ ଭେଜିଟେବୁଲ୍ ଖାଉନାହାନ୍ତି, ଏମିତି କରିକି ଦେଲେ ହେଲ୍ଦି ଆଉ ଟେଷ୍ଟି ବି ରହିବ। ନିହାତି ପିଲାମାନେ ଖାଇବେ ସବୁ ରଙ୍ଗ ଭେଜିଟେବୁଲ୍। ଆଉ ଯଦି ବିଲକୁଲ ଖାଇବା ପାଇଁ ଚାହୁଁନାହାନ୍ତି, କ'ଣ ବାଧ୍ୟ ତ ଦେଇପାରିବେନି, ଅନଲି ପାସ୍ତା ଆଡ଼୍ କରିକି ଏ ମେୟୋନିଜ୍ ଯାହା ଯାହା ମୁଁ ଆଡ଼୍ କଲି ସବୁ କରିପାରିବେ, କିନ୍ତୁ ଭେଜିଟେବୁଲ୍ ସ୍କିପ୍ କରିଦେବେ। ଦେଖନ୍ତୁ, ଆଜି ଆମର ପାସ୍ତା ସାଲାଡ଼ ହେଇଗଲା। ଆଉ ଯେଉଁମାନେ ପୁରା ଭେଜିଟେରିଆନ୍ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ। ଆଉ ପାର୍ଟି ହୁଏ, କିଛି ବାର୍ଥଡେ, କିଛି ମାନେ ଫଙ୍କସନ୍ ରହିଲେ ନିଶ୍ଚିନ୍ତ ଏଇଟା ଆଡ଼୍ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ପିଲାମାନଙ୍କୁ ନିଶ୍ଚିନ୍ତ ବନେଇକି ଘରେ ଖାଆନ୍ତୁ। ଯଦି ଭଲ ଲାଗୁଥିବ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ଦିଅନ୍ତୁ। ରହୁଛି, ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye, love you, Jay Jagannath.